ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ଚାପରେ ବୋର୍ଡ଼ କର୍ତ୍ତୃପକ୍ଷ, ଘୁଞ୍ଚିପାରେ ସ୍ପେଶାଲ ଓଟିଇଟି। ବନ୍ଧୁଗଣ ଦେଖନ୍ତୁ, ଦିଲ୍ଲୀରେ ପରୀକ୍ଷା ନିୟନ୍ତ୍ରକ ଉପସମ୍ପାଦକ 31ରେ ପରୀକ୍ଷା କରି ରିସ୍କ ନେବାକୁ ଚାହୁଁନାହାନ୍ତି ଅଧିକାରୀ। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରୁ ସ୍ପେଶିଆଲ ଓଟିଇଟି ପ୍ରଶ୍ନ ଲିକ୍ ହେବା ଘଟଣାର ତଦନ୍ତ ଚଲାଇଛି କ୍ରାଇମବ୍ରାଞ୍ଚ। ମାମଲାରେ ବୋର୍ଡ଼ର ଉପସଭାପତି ଇତିମଧ୍ୟରେ ଜେଲ୍ ଯାଇଥିବା ବେଳେ ସଭାପତି ଏବେ ତଦନ୍ତକାରୀ ସ୍ଥାନରେ ରହିଛନ୍ତି। ପରୀକ୍ଷା କଣ୍ଟ୍ରୋଲର ଓ ଅନ୍ୟ ଅଧିକାରୀମାନେ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ଅଛନ୍ତି। ପରୀକ୍ଷା କଣ୍ଟ୍ରୋଲରଙ୍କ ରୁମ୍ରେ ଥିବା କମ୍ପ୍ୟୁଟରକୁ କ୍ରାଇମବ୍ରାଞ୍ଚ ଉଠାଇ ନେଇ ତଥ୍ୟ ପ୍ରମାଣ ବାହାର କରିବାରେ ଲାଗିଛି। ବୋର୍ଡ଼ର ଅଧିକାଂଶ ଅଧିକାରୀ କର୍ମଚାରୀ ଏବେ ତଦନ୍ତ ପରିସରଭୁକ୍ତ ହେବାରେ ଲାଗିଛନ୍ତି। ଅନ୍ୟପକ୍ଷରେ ପରୀକ୍ଷା ନିୟନ୍ତ୍ରକ ଏବଂ ଉପସମ୍ପାଦକ ଦିଲ୍ଲୀରେ ଟ୍ରେନିଂରେ ଅଛନ୍ତି। ଗତ ମାସରୁ ଜଏନ୍ କରି ସମ୍ପାଦକ ଛୁଟିରେ ଚାଲିଯାଇଛନ୍ତି। ବିଗତ କିଛି ବର୍ଷ ଧରି ପରୀକ୍ଷା ଦାୟିତ୍ୱ ବୁଝୁଥିବା ଉପସଭାପତି ବର୍ତ୍ତମାନ ଜେଲରେ। ବାରମ୍ବାର ଗଣଶିକ୍ଷା ବିଭାଗ ପକ୍ଷରୁ ଡାକରା ପାଇଁ ଭୁବନେଶ୍ୱର ଦୌଡ଼ୁଛନ୍ତି ସଭାପତି। ପରୀକ୍ଷା ସଂକ୍ରାନ୍ତ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ଚାଲିଛି ତର୍ଜମା। ଏଣୁ ବୋର୍ଡ଼ କର୍ତ୍ତୃପକ୍ଷ ଚାପରେ ପୁରା ଛାନିଆ ରହିଛି। ହାତରେ କମ୍ ସମୟ ଥିବାରୁ ଚଳିତ ମାସ 31 ତାରିଖକୁ ଧାର୍ଯ୍ୟ କରାଯାଇଥିବା, ମାନେ 31 ଅଗଷ୍ଟ ଆମର ଯେଉଁ ରହିଛି, ସେଥିରେ ସେଇଦିନ ଏକ୍ଜାମ୍ ହେବ। ତ 31 ତାରିଖକୁ ଧାର୍ଯ୍ୟ ହୋଇଥିବା ସ୍ପେଶାଲ ଓଟିଇଟିକୁ ନେଇକି ଆଶଙ୍କା ଉପୁଜୁଛି। ଏହା ସେପ୍ଟେମ୍ବର ମାସ ଶେଷ ଆଡ଼କୁ ଘୁଞ୍ଚିବାର ସମ୍ଭାବନା ରହିଥିବା ନେଇ ଖୋଦ୍ ବୋର୍ଡ଼ ଭିତରେ ଏବେ ଚର୍ଚ୍ଚା ହେଉଛି। ଓକେ, ତାପରେ ଦେଖନ୍ତୁ କ'ଣ ରହିଛି। ଅନ୍ୟପକ୍ଷରେ ଓଟିଇଟି ପ୍ରଶ୍ନ ଘଟଣା ପରେ ବୋର୍ଡ଼ କର୍ତ୍ତୃପକ୍ଷ ସିକ୍ରେଟ୍ ସେକ୍ସନରୁ ସମସ୍ତ କର୍ମଚାରୀଙ୍କୁ ବଦଳାଇ ଦିଆଯାଇଛି। ନୂଆ କର୍ମଚାରୀ ଓ ନୂଆ ଅଧିକାରୀଙ୍କୁ ପ୍ରଶ୍ନ ପ୍ରସ୍ତୁତି ଆଦି ଗୋପନୀୟ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଅଧିକାରୀଙ୍କ ସ୍ତରରେ ନୂଆ ଦାୟିତ୍ୱ ସାଙ୍ଗକୁ ସମ୍ପାଦକ ଛୁଟିରେ ରହିଥିବାରୁ ପରୀକ୍ଷା ଆୟୋଜନ ଆଗକୁ ନେବା ପାଇଁ କେହି କେହି ସାହସ ଜୁଟାଇ ପାରୁନାହାନ୍ତି। ଗଣଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କ କହିବା କଥା, ଓଟିଇଟି ପ୍ରଶ୍ନ ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି। ତେଣୁ ତରବରିଆ ଭାବରେ ବା ତରବରିଆ ବ୍ୟବସ୍ଥାରେ ପରୀକ୍ଷା କରାଇଲେ ଯଦି କିଛି ସମସ୍ୟା ହେବ, କିଏ କାହିଁକି ଦୋଷ ମୁଣ୍ଡାଇବ? ଏଣୁ ପରୀକ୍ଷା ଘୁଞ୍ଚାଇବାକୁ ଯୋଜନା ହେଉଛି। ତାମାନେ 31 ଅଗଷ୍ଟ ଯେଉଁ ଆମର ସ୍ପେଶିଆଲ ଓଟିଇଟି ଏକ୍ଜାମ୍ ହେବାର ଥିଲା ବନ୍ଧୁଗଣ, ତ ସେ ଏକ୍ଜାମ୍ ମେ ବି ସେପ୍ଟେମ୍ବର ଲାଷ୍ଟରେ ହେଇପାରେ। ତ ଯଦି ଆପଣ ସ୍ପେଶିଆଲ ଓଟିଇଟି ଦେବା ପାଇଁ ଯାଉଛନ୍ତି, ତେବେ ଡେଫିନେଟଲି ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ରହିଛି। ତ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିନିଅନ୍ତୁ। ସ୍ପେଶିଆଲ ଓଟିଇଟିକୁ ନେଇକି କେତେବେଳେ କ'ଣ ଅପଡ଼େଟ୍ ଆସୁଛି, ସେ ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ରେ ଦିଆଯାଇଥାଏ। ତ ଆପଣମାନେ ଟେଲିଗ୍ରାମ ତ ୟୁଜ୍ କରୁଥିବେ। ତ ଟେଲିଗ୍ରାମ ଯେଉଁ ୟୁଜ୍ କରୁଛନ୍ତି ଆପ୍, ସେଇଥିରେ ଯାଇକି ସର୍ଚ୍ଚ କରିଦେବେ ମାଷ୍ଟର ବ୍ରେନ୍ ଆଇକ୍ୟୁ। ଦେଖିବେ 35,900ରୁ ଅଧିକା ପିଲା ଯେଉଁ ଗ୍ରୁପ୍ରେ ଥିବେ, ଆପଣ ସେ ଗ୍ରୁପ୍ରେ ଜଏନ୍ ହେଇଯିବେ। କିମ୍ବା ଏଇ ଭିଡ଼ିଓର କମେଣ୍ଟ ବକ୍ସ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦିଆଯାଇଛି, ଆପଣ ତାକୁ କ୍ଲିକ୍ କରିକି ଜଏନ୍ କରିପାରିବେ। ତା ସହିତ ଆପଣ ଓଟିଇଟି ପାଇଁ ଯଦି କ୍ଲାସ୍ କରିବା ପାଇଁ ଚାହାନ୍ତି କିମ୍ବା ସିଟେଟ୍ ହେଲା, ଓଏସଟିଇଟି ହେଲା, ଯଦି ଆପଣଙ୍କର ଏଇସବୁ ଟିଇଟି ଏକ୍ଜାମ୍ର କ୍ଲାସ୍ ଦରକାର, ତେବେ ଆପଣ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ରେ କ୍ଲାସ୍ କରିପାରିବେ। ନୂଆ ବ୍ୟାଚ୍ ଆମର ଯେଉଁ ରହିଛି, ସେଇଟା 11 ଅଗଷ୍ଟରୁ ଷ୍ଟାର୍ଟ ହେଉଛି। 11 ଅଗଷ୍ଟରୁ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। ନୂଆ ବ୍ୟାଚ୍ରେ ଆପଣମାନେ ପଢ଼ିପାରିବେ ଏବଂ ଯାହା ବି କ୍ଲାସ୍ ରହିବ, ସେସବୁ ଲାଇଭ୍ ରହିବ, ରେକର୍ଡ଼େଡ଼ ବି ରହିବ। କ୍ଲାସ୍ ନୋଟ୍ସ PDF ପାଇପାରିବେ, ପ୍ରାକ୍ଟିସ୍ ସିଟ୍ ମଧ୍ୟ ଆପଣ ପାଇପାରିବେ। 200ରୁ ଅଧିକା ମକ୍ ଟେଷ୍ଟ ମଧ୍ୟ ଆପଣଙ୍କ ପାଇଁ ରହିବ। ସ୍ପେଶାଲ ଡାଉଟ୍ ଗ୍ରୁପ୍ ରହିବ, ଆପଣ ନିଜର ଡାଉଟ୍ ବି ପଚାରିପାରିବେ। PYQ analysis ମଧ୍ୟ କରାଯିବ। ଦେଖନ୍ତୁ, ଆପଣ ଯେବେ ବି ସବସ୍କ୍ରିପସନ୍ ନେବେ, ତା'ର ଭ୍ୟାଲିଡ଼ିଟି ଗୋଟେ ବର୍ଷ ପାଇଁ ରହିବ। ମନେକର ଆପଣ ଅଗଷ୍ଟ ମାସ 7 ତାରିଖ 2025ରେ ସବସ୍କ୍ରିପସନ୍ ନେଲେ, ତ ନେକ୍ସଟ ଅଗଷ୍ଟ ମାସ 7 ତାରିଖ 2026 ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ିଟି ରହିବ। ଓକେ, ଗୋଟେ ବର୍ଷ ପର୍ଯ୍ୟନ୍ତ ସାଧାରଣତଃ। ଠିକ୍ ଅଛି। ସେଇ ଟାଇପ୍ର ଆମର ଯେଉଁ କ୍ଲାସ୍ କରାଯିବ, କେଉଁଠି କରାଯିବ? ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ କରାଯିବ। ଆମର ନିଜସ୍ୱ ଆପ୍ଲିକେସନ୍ ରହିଛି, ଯେଉଁଟାକି ପ୍ଲେ ଷ୍ଟୋରରେ। ଆପଣ କ'ଣ କରିବେ ନା, ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚ କରିବେ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଏଇ ଟାଇପ୍ର ଲୋଗୋ ଆସିବ। ୟା ଉପରେ ଟ୍ୟାପ୍ କରିକି ଆପଣ ଏହାକୁ ଇନଷ୍ଟଲ୍ କରିନେବେ ଏବଂ ନିଜ ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିନେବେ। ନାଇଁ, ଯଦି ସିଧାସଳଖ ଡାଇରେକ୍ଟ ଲିଙ୍କ୍ ଆପଣ ପାଇବା ପାଇଁ ଚାହାନ୍ତି, ତେବେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସ ଏବଂ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ଲିଙ୍କ୍ ଦେଇଦେଇଥିବି ଆପ୍ର, ଆପଣମାନେ କ୍ଲିକ୍ କରିକି ତାକୁ ଡାଉନଲୋଡ଼୍ କରିନେବେ। ଏବଂ ସମସ୍ତ କ୍ଲାସ୍ ଆପଣଙ୍କର 11 ଅଗଷ୍ଟରୁ ଷ୍ଟାର୍ଟ ହେବ। ତ ଆପଣ ନିଜର ଫ୍ରେଣ୍ଡସ୍ମାନଙ୍କୁ ଇନଫର୍ମ କରିପାରିବେ। ସ୍ପେଶାଲ ଓଟିଇଟି ହୁଅନ୍ତୁ କି।
ରେଗୁଲାର ଓଟିଇଟି ହଉ, ଜେଟି ହଉ, ଏସବୁ ଯେଉଁ ଆମର ଟିଇଟି ଏକ୍ଜାମ୍ ଆଗରେ ରହିଲା, ଏସବୁ ପାଇଁ ଆପଣ ପଢ଼ିପାରିବେ। ଓକେ, ଏବଂ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ସ୍କ୍ରିନ୍ରେ ରହିଛି, 9861982155। ଯଦି କ୍ଲାସ୍ କରିବେ, ଏଇ ନମ୍ବରରେ ଆପଣ ମେସେଜ୍ କରିପାରିବେ କି ମୁଁ ଆପଣଙ୍କ ପାଖରେ କ୍ଲାସ୍ କରିବା ପାଇଁ ଚାହୁଁଛି। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଓକେ, ନମ୍ବରଟିକୁ ସେଭ୍ କରିକି ମେସେଜ୍ କରିପାରିବେ। ଓକେ, thank you, Jay Jagannath.